ବ୍ରହ୍ମଗିରି ପଞ୍ଚାୟତ ସମିତି ସଭାଗୃହରେ ସ୍ୱତନ୍ତ୍ର ଜନଯୋଜନା ଅଭିଯାନ ଗ୍ରାମସଭା ଅନୁଷ୍ଠିତ ହୋଇଛି। ବ୍ଲକର ସମସ୍ତ ସରପଞ୍ଚ, ନୋମିନି, ବିଡିଓ, ଚେୟାରମ୍ୟାନ, ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ପଞ୍ଚାୟତରେ କିପରି ଉନ୍ନତିମୂଳକ କାମ ହେବ ବୈଠକରେ ଆଲୋଚନା ହୋଇଥିଲା। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଏଇ ପଞ୍ଚାୟତ ସଭାଗୃହରେ କ'ଣ କାର୍ଯ୍ୟକ୍ରମ ଆଜି ହେଉଥିଲା?
ଆଜି ଆକ୍ଚୁଆଲି ଡିସେମ୍ବର 15 ତାରିଖ ଗୋଟେ ସ୍ୱତନ୍ତ୍ର ଜନଯୋଜନା ଅଭିଯାନର ଗୋଟେ ସ୍ୱତନ୍ତ୍ର ଗ୍ରାମ ସଭା ବ୍ରହ୍ମଗିରି ପଞ୍ଚାୟତ ସମିତି କନଫରେନ୍ସ ହଲ୍ରେ ହେଉଥିଲା। ସେଇଥିରେ ବ୍ରହ୍ମଗିରି ବ୍ଲକର ସମସ୍ତ ସରପଞ୍ଚ ଏବଂ ନୋମିନି ଯୋଗ ଦେଇଥିଲେ। ଏ ମୁଖ୍ୟ ଆଲୋଚନାର ବିଷୟ ଆଜି ଥିଲା ଯେଉଁ CFC SFC fund ଅଛି, CFC SFC ଫଣ୍ଡକୁ ପ୍ରତି ପଞ୍ଚାୟତକୁ କ'ଣ କ'ଣ ପ୍ରୋଭିଜନ୍ ଅଛି ସେ ବିଷୟରେ ପ୍ରାଞ୍ଜଳ ଭାବରେ BDO, chairman, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଉପସ୍ଥାପନ କରିଥିଲେ। ଉପସ୍ଥିତ ସମସ୍ତ ସରପଞ୍ଚ ଏବଂ PS ମେମ୍ବରମାନେ ସେମାନଙ୍କ ପଞ୍ଚାୟତର ଯାହା ସବୁ CFC SFC ଫଣ୍ଡରେ ପ୍ରୋଭିଜନ୍ ଅଛି, ଯେଉଁ ଯୋଜନାରେ ଯେଉଁ କାମ ଗୁଡ଼ାକ ଅନ୍ତର୍ଭୁକ୍ତ ହୋଇପାରିବ, ସେସବୁ ବିଷୟରେ ଆଲୋଚନା କରାଯାଇଥିଲା।